8 କୋଟି ଟଙ୍କା ପାଖାପାଖି ୟା ଦେହରେ କାମ ହେଇଛି, ଯେଉଁଥିରେ କି 20% କାମ ହେଇଛି, ବାକି ସବୁ ହେରଫେର ହେଇଛି। ବହୁତ ବଡ଼ ଦୁର୍ନୀତି ହେଇଛି ତା ଭିତରେ ଏବଂ ଏଥିରେ ମେୟର, କମିଶନର ସମସ୍ତେ ସମ୍ପୃକ୍ତ ଅଛନ୍ତି ଏବଂ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଗତଥର ମଧ୍ୟ କୁହାହେଇଥିଲା ଏବଂ ଗୋଟେ ବର୍ଷ ଗଡ଼ିଗଲା, ତାର କୌଣସି ହିସାବ କିତାବ ଦେଲେ ନାହିଁ। ବର୍ତ୍ତମାନ ମଧ୍ୟ ମେୟର ଏକ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯେତେବେଳେ କମିଟି ପାସ୍ କରେ ଗୋଟେ ଜିନିଷ, ଇ ଟେଣ୍ଡର ପାଇଁ ଯାଏ, ଲୋଏଷ୍ଟ ଯିଏ ବିଡ଼ର ହୁଅନ୍ତି ସେ ତା ରେଟ୍ ଦେଇଥାନ୍ତି। ସେ ରେଟ୍ L1 ହେଲା ପରେ ତାକୁ ଫାଇନାଲାଇଜ୍ କରି ଦିଆଯାଇଥାଏ। ତେଣୁ ସେ ଯେଉଁ କହୁଛନ୍ତି ବର୍ତ୍ତମାନ ଟିଭି ମିଡ଼ିଆ ଆଗରେ ଯେ ଆମେ ଟଙ୍କା ଦେଇନୁ, ଆମେ ପଇସା ଦେଇନୁ, ଆମେ ହିସାବ କରିବୁ, ଯିଏ ଲୋକ କଲା କ'ଣ ସେ ମାଗଣା କରିବ? ତେଣୁ ବିନା କୌଣସି ନିଷ୍ପତ୍ତିରେ, ବିନା କୌଣସି ଇଏରେ ଏତେ ଏତେ ଟଙ୍କା ଖର୍ଚ୍ଚ କରାହେଇଛି, ଯେଉଁଥିରେ କି ମ୍ୟୁନିସିପାଲିଟିର ଅଧିକାର ମଧ୍ୟ ନାହିଁ। ମ୍ୟୁନିସିପାଲିଟି ହେଉଛି ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ, ପରିମଳ ବ୍ୟବସ୍ଥାକୁ ଦେଖିବା ପାଇଁ। ମ୍ୟୁନିସିପାଲିଟିର କାମ ନାହିଁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲେଜର ଶୋ କରିବା, ଏସି ହ୍ୟାଙ୍ଗର କରିବା ଏବଂ ଲୋକଙ୍କୁ ନଚେଇବା ପାଇଁ ସେଠି ବ୍ୟବସ୍ଥା କରିବା। ତେଣୁ କରଦାତାଙ୍କର ଟିକସ ପଇସାକୁ ଯେଉଁପରି ଭାବରେ ଅପବ୍ୟବହାର କରାଯାଇଛି, ଏ ଗତ 2 ବର୍ଷ ହେଲା ଦେଖାହେଉଛି ଏ ଟ୍ରେଣ୍ଡ, ଆଗରୁ ନଥିଲା। ମ୍ୟୁନିସିପାଲିଟି କେବଳ ସେଠି ରାସ୍ତାଘାଟ ମରାମତିଠୁ ନେଇକି ପରିମଳ ବ୍ୟବସ୍ଥା, ସାନିଟେସନ୍ ୟାରି କାର୍ଯ୍ୟକ୍ରମ କରିବାର ଥିଲା ବାଲିଯାତ୍ରା ପଡ଼ିଆରେ। ସେଠି ଲେଜର ଶୋ କରିବାର ନଥିଲା, ସେଠି ଡ୍ୟାନ୍ସ ପ୍ରୋଗ୍ରାମ କରିବାର ନଥିଲା। ତା ପାଇଁ ତ ସାଂସ୍କୃତିକ ଡିପାର୍ଟମେଣ୍ଟ ଅଛି, ସେ ତାର କାମ ବୁଝିବ। ବାଲିଯାତ୍ରା ହେଉଛି ରାଜ୍ୟ ସରକାରଙ୍କର ଅଧୀନସ୍ଥ ସଂସ୍କୃତି ଡିପାର୍ଟମେଣ୍ଟ ଅଧୀନରେ, କଲଚରାଲ ଡିପାର୍ଟମେଣ୍ଟ ତା କାର୍ଯ୍ୟକ୍ରମ କରୁଛି। ତେଣୁ ଏଇ ଯେଉଁ କରିକି ଏମାନେ ଏଥିରେ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଗୋଟିଏ ଗେଟ୍ ତିଆରି କରିବା ପାଇଁ 36 ଲକ୍ଷ ଟଙ୍କା ଟେଣ୍ଡର ହେଇଛି ଏବଂ ଲୋଏଷ୍ଟ ବିଡରକୁ ଦିଆହେଇଛି କାମ। ଆଉ ସେ ଲୋକ ଦିଲ୍ଲୀରେ ଯେ କାମ ନେଇଛି, ସେ ଓଡ଼ିଶାର ଜଣେ ଲୋକଙ୍କୁ ଦେଇଛି କାମ ଏବଂ ସେକୁ 6 ଲକ୍ଷ ଟଙ୍କା ପେମେଣ୍ଟ, ଦୁଇଟା ଗେଟ୍ ତିଆରି ହେଇଛି। ତାହେଲେ ଆପଣ ଭାବୁଥିବେ ଯେ 20% ପେମେଣ୍ଟ ଅଛି, 80% ପଇସା ନେବା ହେଉଛନ୍ତି, ତାହେଲେ ସେ ପଇସାର ଭାଗିଦାରୀ ସମସ୍ତେ ଅଛନ୍ତି। ତେଣୁ କଟକ ସହର ଟିକସଦାତାଙ୍କ ପଇସାକୁ ହରିଲୁଟ୍ କରିବା ପାଇଁ ଦିଆଯିବନି, ଯେଉଁଥିପାଇଁ କଟକ ସହରବାସୀ ଗୋଟେ ବିରୋଧୀ ଦଳ ନେତାଙ୍କୁ ନିର୍ବାଚିତ କରିଛନ୍ତି, ଗୋଟେ ବିରୋଧୀ ଦଳ ବିଧାୟକ ନିର୍ବାଚିତ କରିଛନ୍ତି। ଯେତେବେଳେ ସବୁ ଜିନିଷ ଭୁଲ ହେବ, ଆମେ ଅଙ୍କୁଶ ଲଗେଇବୁ ତାକୁ ଏବଂ ମୋ କର୍ତ୍ତବ୍ୟ ମୁଁ କରୁଛି। ଏବଂ ୟାର ଦୁଧ କା ଦୁଧ ପାନି କା ପାନି ସବୁ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ମଧ୍ୟ ମୁଁ ତାଙ୍କୁ କହିଛି, ଯଦି 19 ତାରିଖ ଭିତରେ ସାର୍ବଜନୀନ ନ କରିବେ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ସରକାର ତିଆରି କରିବେ, ଯେଉଁମାନେ ୟାକୁ ତଦନ୍ତ କରିବାର କ୍ଷମତା ଥିବ। ଏମିତି ନୁହଁ ଯେ କମିଶନର ଜଣେ ଆଇଏଏସ୍ ଅଫିସର ଥିବେ ଆଉ ତାଙ୍କର ଅଧୀନସ୍ଥ କର୍ମଚାରୀ ଜଣେ ଇଞ୍ଜିନିୟର ତାର ତଦନ୍ତ କରିବ କମିଟିର ଚେୟାରମ୍ୟାନ୍ ହେଇକି, ଏ କେବେ ସଠିକ୍ ହେଇପାରିବ ନାହିଁ। 8 କୋଟି ଟଙ୍କା ପାଖାପାଖି ୟା ଦେହରେ କାମ ହେଇଛି, ଯେଉଁଥିରେ କି 20% କାମ ହେଇଛି, ବାକି ସବୁ ହେରଫେର ହେଇଛି।